ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଏଇଠି ମା ଘରକୁ ଆଜି ପଳେଇ ଯାଉଛି, ତ ମୁଁ ବି ଯାଉଛି। ଆଉ ବଡ଼ ଭଉଣୀ ଆଉ ମୁସ୍କାନ, ଇଏ ତ ଜାଣିଥିବେ ମୁସ୍କାନ, ତ ସେ ବି ଯାଉଛି। ଆସିଥିଲେ ଦଶହରା ଛୁଟିରେ ସେମାନେ। ମା ତ ମୋ ପାଖରେ ଥିଲା। ତ ଆଜି ମା ପଳେଇ ଯାଉଛି ଘରକୁ ଆଉ ମୁଁ ଯାଉଛି ଏମାନଙ୍କ ସହିତ। ସେଇଠି ଚାନ୍ଦଳ ପାଖରୁ ମୋ ହଜବ୍ୟାଣ୍ଡ ମୋତେ ନେଇଯିବେ। ମୁଁ ଶାଶୁଘରକୁ ଯିବି, କାରଣ ମୋ ଶ୍ୱଶୁରଙ୍କ ଦେହ ଭଲ ନାହିଁ, ତ ସେଥିଲାଗି ମୋ ଶାଶୁ ଘରକୁ ଯିବି। ତ ଏମାନେ ସମସ୍ତେ ଘରକୁ ଯିବେ। ତ ଏଇଠି ଆମେମାନେ ଯାଉଛୁ ସମସ୍ତେ ମିଶିକି। ତ ଏଇଠି ଆମେ ଟିକେ ଅଟକିଥିଲୁ, କାରଣ ଏଇଠି ବାଦାମ ଭଜା ଟିକେ ନେବାର ଥିଲା। ତ ମୁସ୍କାନ ଖାଇବ କହିଲା, ତ ତାକୁ ଏଇଠି ମୁଁ ଯାଇଥିଲି ଟିକେ କିଣିଦେବା ଲାଗି। ତ ମୁଁ କିଣିଲା ସମୟରେ ସେ ମୁସ୍କାନ ସେତେବେଳେ ଭିଡ଼ିଓ ସୁଟ୍ କରିଦେଇଥିଲା ମୋର। ଏଇଠି ଟିକେ ବାଦାମ ଆଣିଲି, ବାଦାମ ଭଜାଟା ତ ତାକୁ ଭଲ ଲାଗେ, ତା ମାମାକୁ ବି ବାଦାମ ଭଜା ବହୁତ ଭଲ ଲାଗେ। ତ ତାଙ୍କୁ ଟିକେ କିଣିକି ଏଇଠି ବାଦାମ ଭଜା ଦେଇଦେଲି। ହଁ, ଏମିତି ହେଉଛି କଥା। ଆଉ ମୋତେ ଏତେ ବାଦାମ ଭଜା ଭଲ ଲାଗେନି, କିନ୍ତୁ ବାଦାମ ଚଟଣିଟା ବନେଇଲେ ମୁଁ ଟିକେ ଖାଏ। ତ ସେମିତି ଆଉ ବାଦାମ ଭଜା ଏତେ ଭଲ ଲାଗେନି, ବାଦାମ ସିଝାଟା ମୋତେ ବେଶୀ ପସନ୍ଦ। ମୋତେ ବାଦାମ ସିଝା ବହୁତ ଭଲ ଲାଗେ। ତ ଆମ ବାବାଙ୍କର ବାଦାମ ଭଜା ଆଉ ମୋ ବଡ଼ ଭଉଣୀ, ତାକୁ ବାଦାମ ଭଜାଟା ବେଶୀ ସେମାନଙ୍କୁ ପସନ୍ଦ। ତ ଏଇଠୁ ମୁଁ ବାଦାମ ଆଣୁଥିଲି, ଭଜା ବାଦାମ। ମୁଁ ଆସି ଏବେ ପହଞ୍ଚି ଯାଇଛି ମୋ ଶାଶୁ ଘରେ, କାରଣ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି। ମା ହେରିକା ସେମାନେ ସବୁ ପଳେଇଗଲେ ଚାନ୍ଦଳରୁ, ଆଉ ମୋତେ ହଜବେଣ୍ଡ ଆଡ଼େ ନେଇ ଆସିଲେ। ସେଇଠି ଆମେ ସମସ୍ତେ ଟିଫିନ୍ କରିଥିଲୁ ଆଉ ସେମାନେ ପଳେଇଗଲେ ଘରକୁ, ଆଉ ମୁଁ ମୋ ଶାଶୁ ଘରକୁ ପଳେଇ ଆସିଥିଲି। ଏଇଠି ଆସି ଶାଶୁ ଘରେ ପହଞ୍ଚି ସାରିଛି। ପହଞ୍ଚି ସାରି ଏଇଠି ମୁଁ ଚିକେନ୍ ରୋଷେଇ କରୁଥିଲି, ଆସିକି ଚିକେନ୍ ବନଉଛି। ତା ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି। ଫାଇନାଲି ମୋର ରୋଷେଇ ସରିଯାଇଥିଲା। ଏଇଠି ଚିକେନ୍ ବନିକି ପୁରା ରେଡ଼ି ହେଇସାରିଥିଲା। ତ ମୁଁ ଶାଶୁ ଘରେ ପହଞ୍ଚି ଚିକେନ୍ ବନେଇଥିଲି, ତ ଚିକେନ୍ ବନିକି ରେଡ଼ି ହେଇସାରିଥିଲା। ଆଉ ମୁଁ କେମିତି କ'ଣ ଚିକେନ୍ ବନାଏ ତ ଆପଣମାନଙ୍କୁ ଦେଖେଇଛି ମୋ ଷ୍ଟାଇଲ୍ର। ତ ମୁଁ ଆଉ ଏଇଠି ଭିଡ଼ିଓ କରିନଥିଲି, ଆଉ ଏତେଟା ଦେଖେଇଲିନି, ଦେଖେଇ ସାରିଛି କହିକି ସେଥିଲାଗି ଦେଖେଇଲିନି। ତ ମୋର ଚିକେନ୍ ଏବେ ବନିଯାଇଛି। ଏଇଟା ପରଦିନର ମର୍ଣ୍ଣିଂର ଭିଡ଼ିଓ ଥିଲା। ତ ଏଇଠି ମୁଁ ସକାଳୁ ଉଠି ଗାଧୁଆ ପାଧୁଆ ସାରିକି ମୁଁ ଏଇଠି ଠାକୁର ପୂଜା କରୁଥିଲି। ତ ସକାଳୁ ଶାଶୁଘରୁ ଆସିଲେ ଏମିତି ମୋର କାମ ଥାଏ, ସକାଳୁ ଘର ଫର ଝାଡ଼ୁ ଫାଡ଼ୁ କରି ଗାଧୁଆ ପାଧୁଆ ସାରି ଏଇଠି ଠାକୁର ପୂଜା କରିବାକୁ ବସିଯାଏ। ତ ଏଇଠି କଟକରେ ରହିଲେ ମୋର ଗାଧୁଆ ଲେଟ୍ ହୁଏ, କିନ୍ତୁ ସେଠିକି ଗଲେ ମୁଁ ଟିକେ ଶୀଘ୍ର ଗାଧେଇ ପଡ଼େ। ତ ଏଇଠି ମୁଁ ପୂଜା ସାରି କରୁଥିଲି, ପୂଜା ସାରି ଅଲଗା କାମ କରିବି।
କ'ଣ ଖାଇଛୁ? ହାଇ କରିଦେ, ହାଇ। ଇଏ ହେଲା ଚୁଙ୍ଗୁଡ଼ି। ତମ ନାଁ କ'ଣ କହିଦିଅ ଏଇଠି? କ'ଣ ତମ ନାଁ? ଏଠି ଚୁଙ୍ଗୁଡ଼ି। ଆଉ ମୁଁ କିଏ? ମୁଁ ଦିଦି। ଏଇଠି ଅପା, ଫେଭରେଟ୍ ଯା ମୋର। ଏଇଠି ରହିଲା ଡୁଡୁ। ଡୁଡୁ, ହାଇ କୁହ।
ଏଇଠି ଭଣଜାଙ୍କର ବର୍ଥଡ଼େ ଥିଲା। ତ ସେ ସାନ ନଣନ୍ଦଙ୍କର ପୁଅ, ତାଙ୍କର ବର୍ଥଡ଼େ ଥିଲା। ତ ସେ ସାନ ନଣନ୍ଦ ଏବେ ଆମ ଘରେ ଥିଲେ ଆସି, ମାନେ ମୋ ଶାଶୁ ଘରେ ଥିଲେ ଆସି, ମୋ ଶାଶୁଘର ତାଙ୍କର ବାପଘର। ତ ସେ ଆସି ଥିଲେ ଘରେ, ତ ତାଙ୍କ ପୁଅର ବର୍ଥଡ଼େ ପଡ଼ିଥିଲା। ତ ଇଏ ହେଉଛନ୍ତି ସେ ଘର ପାଖରେ ଗୋଟେ ଝିଆରୀ ହେବେ, ତ ତାଙ୍କ ନାଁ ବୁଢ଼ିଆ। ସେ ଆସିଥିଲେ, ମୋ ନଣନ୍ଦ ଯାଇ ତାଙ୍କୁ ଯାଇକି ଡାକିକି ଆଣିଥିଲେ, ତାଙ୍କ ପୁଅର ବର୍ଥଡ଼େ ଥିଲା ବୋଲି।
ତାଙ୍କୁ ମୁଁ ଏଇଠି ପଚାରିଥିଲି କେମିତି ଅଛ, ସେ କହୁଥିଲେ ମୁଁ ବହୁତ ଭଲ ଅଛି। ଆଉ କିଛି ପଚାରିଲେ କହୁନଥିଲେ, ବାସ୍ କ୍ୟାମେରା ଆଗରେ ଲାଜ କରୁଥିଲେ। ତ ଆଉ ମୁଁ ଭିଡ଼ିଓ ବନେଇ ପାରିନଥିଲି, ବର୍ଥଡ଼େର ବନେଇଥିଲି, ବଟ୍ କେମିତି କ'ଣ କଟିଯାଇଛି। କେକ୍ କଟିଂର ଭିଡ଼ିଓଟା ମୁଁ ବନେଇଥିଲି, ବଟ୍ କେମିତି କ'ଣ ଡିଲିଟ୍ ହେଇଯାଇଛି। ଏଇଠି ସାନ ନଣନ୍ଦ ଥିଲେ, ତ ସେ ବେଲୁନ୍ ଏଇଠି ବନ୍ଧାବନ୍ଧି କରୁଥିଲେ। ତ କେମିତି କ'ଣ ଡିଲିଟ୍ ହେଇଯାଇଛି, ନାହିଁ ମୋ ପାଖରେ, ତ ମୁଁ ସେୟାର କରିପାରୁନି, ସରି। ତ ଠିକ୍ ଅଛି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଠିକ୍ ଅଛି, ମୁଁ ରହିଲି। ତ ପୁଣି ଆସିବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।